ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଗଣିତର କାର୍ଯ୍ୟଫର୍ଦ୍ଦ 7କୁ କରିବା। ଏଠି ଅଜ୍ଞାତ ରାଶିମାନଙ୍କର ବ୍ୟବହାର ଦିଆଯାଇଛି, ଯାହାକୁ ବୀଜଗାଣିତିକ ଉକ୍ତି କୁହାଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କାର୍ଯ୍ୟଫର୍ଦ୍ଦ 7ର କ ଦେଖ। ନିମ୍ନରେ ଦିଆଯାଇଥିବା ବୀଜଗାଣିତିକ କଥନ ଗୁଡ଼ିକୁ ଶବ୍ଦରେ ଲେଖ, ଅର୍ଥାତ୍ ଶାବ୍ଦିକ ପ୍ରଶ୍ନରେ ଲେଖ। କିଛି ସମସ୍ୟା ନିଜ ମନରୁ ଲେଖ ଓ ସେଗୁଡ଼ିକୁ ମଧ୍ୟ ଶାବ୍ଦିକ ପ୍ରଶ୍ନରେ ବଦଳାଅ। ଏହିଭଳି କିଛି ସୂତ୍ର ମଧ୍ୟ ଲେଖି ସେଗୁଡ଼ିକୁ ଶାବ୍ଦିକ ସମସ୍ୟାରେ ବଦଳାଅ। ନମ୍ବର 1ରେ ଅଛି ଦେଖ, ବୀଜଗାଣିତିକ ପରିଭାଷା ପ୍ରଥମେ ଦିଆଯାଇଛି। ଏ ହରଣ 1 ସମାନ ଏ ଅଛି। ଦେଖ, ତମେ ଏଇଠି ଆଉ କ'ଣ ଲେଖିପାରିବ ଯେ ଆମେ ଦେଖ, ମୁଁ ଦେଖ ଲେଖିଛି 4 ହରଣ 1 ସମାନ 4 ଲେଖିଛି, ଠିକ୍ ଅଛି। ତାପରେ ତା ତଲେ କ'ଣ ଲେଖିଛି ଦେଖ, 10 ହରଣ 1 ସମାନ 10 ଅଛି। ଏଇଠି ଆମେ ଏକ୍ସ ହରଣ 1 ସମାନ ଏକ୍ସ ମଧ୍ୟ ଲେଖିପାରିବା। ଏଇଠି କ'ଣ ହେଇଛି ଯେ ଏକୁ 1 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ, ଏଟା ତାର ଶବ୍ଦଗତ ପ୍ରଶ୍ନରେ ତମେ ଲେଖିପାରିବ ଯେ ଏକୁ 1 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ। ତାପରେ ଦେଖ ନମ୍ବର 2ରେ କ'ଣ ଅଛି ଦେଖ। ନମ୍ବର 2ରେ ଅଛି A plus A plus A plus A, ଚାରୋଟି ଏକୁ ମିଶାଇଲେ କେତେ ହେଇଛି? 4 ଏ ହେଇଛି। ତା ତଳେ ତମେ ସେମିତି ଲେଖିପାରିବ B plus B plus B plus B ସମାନ 4 ବି ଲେଖିପାରିବ, C plus C plus C 4 C ଲେଖିପାରିବ। ପ୍ରଶ୍ନରେ କରିବ ଚାରିଟି ଏର ବା ଚାରୋଟି ଏର ଯୋଗଫଳ କେତେ ହେବ, ଠିକ୍ ଅଛି। ନମ୍ବର 3 ଅଛି ଦେଖ, ଏ ବନ୍ଧନୀ ମଧ୍ୟରେ ବି ପ୍ଲସ୍ ସି ଅଛି, ଆଉ ଏପଟେ ଅଛି A B plus A C ଅଛି। ଏହା କ'ଣ? ଏହା ହେଉଛି ଗୁଣନର ବଣ୍ଟନ ନିୟମ। ଆମେ ସଂଖ୍ୟା ନେଇଯିବା 3 ଗୁଣନ 4 ଯୋଗ 5 ଅଛି। ଏଇଠି ଆମେ 3 ଗୁଣନ 4 ଯୋଗ 3 ଗୁଣନ 5 ଲେଖିପାରିବା। ଏପଟେ ପ୍ରଶ୍ନରେ ଲେଖିବା ଏ ବି ସିକୁ ନେଇ ବଣ୍ଟନ ନିୟମ ଲେଖ। ତାପରେ ନମ୍ବର 4 ଦେଖ। ନମ୍ବର 4ରେ କ'ଣ ଅଛି ଯେ ନମ୍ବର 4ରେ ଅଛି A plus B plus C, B plus sir bracket ଅଛି। ଦେଖ ଏପଟେ କ'ଣ ପ୍ରଶ୍ନ ଟିକେ ଭୁଲ ଥିଲା, ତାକୁ ଠିକ୍ କରିବ। ପ୍ରଥମେ ଏ ପ୍ଲସ୍ ବିର ବ୍ରାକେଟ୍ କରିବ ଆଉ ସିକୁ ସେମିତି ଖାଲିରେ ଛାଡ଼ିଦେବ। ଏହା କ'ଣ? ଏହା ହେଲା ଯୋଗର ସହଯୋଗୀ ନିୟମ। ଗୋଟିଏ ପ୍ରଶ୍ନ ନେଇଯିବ, 3 ଯୋଗ ବନ୍ଧନୀ ମଧ୍ୟରେ 4 ଯୋଗ 5 କରିବ, ଆଉ ଏପଟେ ପ୍ରଥମେ 3 ଯୋଗ 4କୁ ବନ୍ଧନୀରେ ରଖିବ, ଯୋଗ 5 କରିବ। ପ୍ରଶ୍ନରେ ଲେଖିବ ଏ ବି ସିକୁ ବ୍ୟବହାର କରି ଯୋଗର ସହଯୋଗୀ ନିୟମକୁ ଲେଖ। ତାପରେ ଦେଖ 5 ନମ୍ବର, 5 ନମ୍ବରରେ କ'ଣ ଅଛି? L into B equal to A ଅଛି। ଦେଖ ଏଠାରେ ଏଲ୍ କ'ଣ? ଏଲ୍ ମାନେ ଲେନ୍ଥ ହେଲା, ଲେନ୍ଥ ଏହା ହେଲା ଦୈର୍ଘ୍ୟ, ବି ମାନେ ବ୍ରେଥ୍ ପ୍ରସ୍ଥ, ଆଉ ଏ ଯେଉଁଟା ଦେଖୁଛ ଏରିଆ, ଏହା ହେଲା କ୍ଷେତ୍ରଫଳ। ଏହା କାହାର ସୂତ୍ର? ଏହା ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର। ଗୋଟିଏ ପ୍ରଶ୍ନ ନେଇଯିବା, ଲେନ୍ଥରେ ନେଇଯିବା 4 ସେଣ୍ଟିମିଟର, ବ୍ରେଥରେ ନେଇଯିବା 2 ସେଣ୍ଟିମିଟର ହେଲା। 4 ସେଣ୍ଟିମିଟର ଗୁଣନ 2 ସେଣ୍ଟିମିଟର ସମାନ ଏପଟେ 8 ଲେଖିବ, ଆଉ 2ଟି ସେଣ୍ଟିମିଟର ଗୁଣନ ହେଲେ କ'ଣ କରିବ? ବର୍ଗ ସେଣ୍ଟିମିଟର ଲେଖିବ। ଆମେ ଏପଟେ ଗୋଟିଏ ପ୍ରଶ୍ନ ନେଇଯିବା ଯେ ଦୈର୍ଘ୍ୟକୁ ଏଲ୍, ପ୍ରସ୍ଥକୁ ବି ନେଇ ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ଲେଖ, ଠିକ୍ ଅଛି। ନମ୍ବର 6 ଦେଖ। ନମ୍ବର 6ରେ କ'ଣ ଅଛି ଯେ A by B equal to C by D ଅଛି।
ଏହା କ'ଣ? ଏ ବିଭକ୍ତ ବି, ଏହା ଏ ଆଉ ବିର ଅନୁପାତ ସମାନ ସି, ଏହା ସି ଆଉ ଡିର ଅନୁପାତ ସହିତ ସମାନ। ଏହାକୁ ଆମେ ସମାନୁପାତି କହିବା। କ'ଣ ହୁଏ? ବଜ୍ର ଗୁଣନ ଏ ଡି ଆଉ ଏପଟେ ବି ସି ହୁଏ। ଠିକ୍ ଅଛି, ଏଥିରେ ଲେଖିବ A D equal to B C ହେଲା। ନେଇଯିବ ଗୋଟିଏ ପ୍ରଶ୍ନ, 2 ବିଭକ୍ତ 3 ସମାନ 4 ବିଭକ୍ତ 6। ଏପଟେ ପ୍ରଥମର ଲବ ଏବଂ ଦ୍ୱିତୀୟର ହର ଗୁଣନ କର, 2 ଗୁଣନ 6 କେତେ? 212। ତାପରେ ପ୍ରଥମର ହର ଏବଂ ଦ୍ୱିତୀୟର ଲବ, ଠିକ୍ ଅଛି, 3 ଆଉ 4, 3 ଚଉ ଗୁଣନ 4 ମଧ୍ୟ 3 ଚଉ 12, ଦୁହେଁ ସମାନ ହେଇଯିବେ। ହେଲା, ପ୍ରଶ୍ନରେ କ'ଣ କରିବ? ଏପଟେ ଲେଖିବ ଏ ଓ ବିର ଅନୁପାତ ଏବଂ ସି ଓ ଡିର ଅନୁପାତ ସମାନ ହେଲେ ତାକୁ କ'ଣ କୁହାଯାଏ? ଠିକ୍ ଅଛି, ତାକୁ ସମାନୁପାତ କୁହାଯାଏ ବୋଲି ତାର ଉତ୍ତରଟା ହେବ। ନମ୍ବର 7ରେ କ'ଣ ଅଛି ଦେଖ, 6ଟି ଏର ଗୁଣଫଳ ଦେଇଛି। ଗୁଣିଲା ପରେ ଆମେ କ'ଣ କରିବା? ଏଠି ଲେଖିବା ଏ ଟୁ the power 6। ହେଲା, ତା ତଳେ ଗୋଟିଏ ପ୍ରଶ୍ନ କରିବ, 6ଟି ବିର ଗୁଣଫଳ କରିବ, ଆଉ ଏଠି କ'ଣ କରିବ? ବି ଟୁ the power 6 କରିବ। ହେଲା, ଆଉ ଏଠି ଏପଟେ ପ୍ରଶ୍ନ ଲେଖିବ, 6ଟି ଏର ଗୁଣଫଳ କେତେ? ବର୍ତ୍ତମାନ ଆମେ ନମ୍ବର 8କୁ ଯିବା। 8 ନମ୍ବରରେ କ'ଣ ଅଛି ଦେଖ। 8 ନମ୍ବରରେ ଅଛି 3a 4b ଆଉ -2c equal to 0। ଏଠି ଲେଖିଦେବ ପିଲାମାନେ, ଏକଘାତୀ ସମୀକରଣ। ଏହା ହେଉଛି ଗୋଟିଏ ଏକଘାତୀ ସମୀକରଣର ଉଦାହରଣ। ତୁମେ ଗୋଟିଏ ପ୍ରଶ୍ନ ନିଜେ ତିଆରି କରିବ, 3x plus 4y minus 2z equal to 0। ହେଲା, ଏପଟେ ଲେଖିବ ଏ ବି ସି ଅଜ୍ଞାତ ରାଶି ନେଇ ଏକଘାତୀ ସମୀକରଣଟିଏ ଲେଖ। ବର୍ତ୍ତମାନ ଆମେ କାର୍ଯ୍ୟଫର୍ଦ୍ଦ 7ର ଖକୁ କରିବା। ବୀଜଗାଣିତିକ ଉକ୍ତି କ'ଣ ଦିଆଯାଇଛି ଦେଖ। ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକରେ ଏ ଓ ବିର ମୂଲ୍ୟ ବସାଅ। ପ୍ରଶ୍ନ 1ରେ ଅଛି ଦେଖ, ଏ ବିଭକ୍ତ 2 equal to B into 1/2 ଅଛି। ଦେଖ କ'ଣ କରିବ? ଏ ବିଭକ୍ତ 2କୁ ଏ ବିଭକ୍ତ 2 ଲେଖିଦେବ, ଆଉ ବିକୁ ଗୁଣନ କରିଦେଲେ ବି ଏକ ବି, ତଳେ ହେଇଯିବ 2। କ'ଣ କରିବ? ଏଇ ଯେଉଁ ହର ବି ବି ଦୁଇଟି, ସରି, ଦୁଇଟି ଯେଉଁ 2 ଅଛି, ଏପଟେ 2 ସେପଟେ 2, ହର 2କୁ ଦୁଇଥିରୁ କାଟିଦେବ, ଏହା ହେଇଯିବ ଏ ଇକ୍ୱାଲ୍ ଟୁ ବି ହେବ। ହେଲା, ଏଠାରେ ଏ ଆଉ ବିର ମୂଲ୍ୟ ସମାନ, ତ ଆମେ ଲେଖିବା ଏଠାରେ ଏ ଇକ୍ୱାଲ୍ ଟୁ ବି ହେତୁ ଏ ଓ ବିର ମୂଲ୍ୟ ଯେକୌଣସି ସଂଖ୍ୟା ନିଆଯାଇପାରେ। ଏଠାରେ ଏ ଯଦି 1 ନେବ, ବି ମଧ୍ୟ 1 ହେବ, ଏ 2 ନେଲେ ବି 2 ହେବ, ଏ 3 ହେଲେ ବି 3 ହେବ, ଦୁଇ ଜଣଙ୍କର ମୂଲ୍ୟ ସମାନ ହେଇଯିବ। ତାପରେ ନମ୍ବର 2 ଦେଖ। 2ରେ କ'ଣ ଅଛି? ଏ ଇଣ୍ଟୁ 50% ଅଛି। ଦେଖ, ଏପଟେ ବି ଇଣ୍ଟୁ ହାଫ୍ ଅଛି। ତୁମେ କ'ଣ କରିବ? ଏଇ ଯେଉଁ 50%କୁ 50 ବିଭକ୍ତ 100 କରିଦେବ। ଏ ଗୁଣନ 50 ବିଭକ୍ତ 100, ଆଉ ଏଇଟା ବିରେ ଗୁଣନ ହେଲେ ବି ବାଇ 2 ହେଇଗଲା। ବର୍ତ୍ତମାନ 50କୁ ଲଘିଷ୍ଠ କଲେ 50 ଏକ 50, 50 ଦୁଣେ 100, ଏହା ମଧ୍ୟ 1/2 ହେଇଯିବ। ହେଲା, ଏରେ ଗୁଣିଦେଲେ ଏ ଏକ ଏ ଆଉ ତଲେ 2କୁ 2 ହେବ। ହେଲା, ଏପଟେ ତ ବି ବାଇ 2 ଅଛି। ବର୍ତ୍ତମାନ ଦେଖ, ଏଇଠି ମଧ୍ୟ ହର LHS ଆଉ RHS ଦୁଇ ସାଇଡ଼୍ରେ 2 2 ଅଛି, ତାକୁ ଆମେ କାଟିଦେବା, ତ ଆମ ପାଖରେ କ'ଣ ରହିବ? ଏ ଇକ୍ୱାଲ୍ ଟୁ ବି। ଏଠାରେ ମଧ୍ୟ ଏ ଆଉ ବିର ମୂଲ୍ୟ ସମାନ ମିଳିଲା। ଲେଖିବା ଏଠାରେ ଏ ଇକ୍ୱାଲ୍ ଟୁ ବି ହେତୁ ଏ ଓ ବିର ମୂଲ୍ୟ ଯେକୌଣସି ସଂଖ୍ୟା ନିଆଯାଇପାରିବ। ତାପରେ ଦେଖ ନମ୍ବର 3। ନମ୍ବର 3ରେ କ'ଣ ଅଛି? ଏଇଠି ଅଛି ଦେଖ, A by 4 equal to B into 1/2 into 1/2। ହେଲା, LHSରେ ଏ ବାଇ 4 ଲେଖିଲ, ଏପଟେ ଏ ଦୁଇଟିକୁ ଗୁଣନ କଲ। ହେଲା, ହର ଆଉ ଲବ ଯେଉଁଟା ଅଛି 1 1 1, ଲବ ଦୁଇଟା ଗୁଣନ କରିଦେବ, 1 1 1, 2 ଦୁଣେ 4, ଏଇଟା ହେଇଗଲା 1/4। ବିରେ ଗୁଣନ କଲେ ଏଇଟା ମଧ୍ୟ ବି ବାଇ 4 ହେଇଯିବ, ବି ଏକ ବି ଆଉ ତଲର ହର 4। ବର୍ତ୍ତମାନ କ'ଣ କରିବ? ଏଇ ଯେଉଁ ଦୁଇଟି ହର ଅଛି, ଏପଟେ 4 ସେପଟେ 4, 4 ଦୁଇଟିକୁ ତୁମେ କାଟିଦେଲ, କ'ଣ ରହିଲା? ଏ ଇକ୍ୱାଲ୍ ଟୁ ବି ମିଳିଲା।
ଏଠାରେ ଏ ଇକ୍ୱାଲ୍ ଟୁ ବି ହେତୁ ଏ ଓ ବିର ମୂଲ୍ୟ ଯେକୌଣସି ସଂଖ୍ୟା ନିଆଯାଇପାରିବ, ଏମିତି ଲେଖିଦେବ। ତାପରେ ଯିବା ଆମେ ନମ୍ବର 4କୁ। 4ରେ କ'ଣ ଅଛି ଦେଖ, A minus 5 equal to B plus 10 minus 15 ହେଲା। ବନ୍ଧନୀ ଖୋଲିଦେଲେ କ'ଣ ହେଲା? B plus 10 minus 5 ରହିବ RHSରେ। ଏଇ ଯେଉଁ ପ୍ଲସ୍ 10ରୁ ମାଇନସ୍ 15 ବିଯୋଗ କଲେ ଆମକୁ ବି ମାଇନସ୍ 5 ମିଳିବ। ଏଠି ମଧ୍ୟ ଦେଖ, ମାଇନସ୍ 5 LHSରେ ଆଉ RHSରେ ମଧ୍ୟ ଅଛି ମାଇନସ୍ 5। ଏଇ ମାଇନସ୍ 5 ଦୁଇଟି କଟିଗଲା, ଏ ଇକ୍ୱାଲ୍ ଟୁ ବି। ସମାନ କଥା ଏଇଠାରେ ମଧ୍ୟ ଲେଖିବ। ଏଠାରେ ଏ ଇକ୍ୱାଲ୍ ଟୁ ବି ହେତୁ ଏ ଓ ବିର ମୂଲ୍ୟ ଯେକୌଣସି ସଂଖ୍ୟା ନିଆଯାଇପାରିବ। ତାପରେ ନେକ୍ସଟ ନମ୍ବରକୁ ଯିବା, ନମ୍ବର 5। ନମ୍ବର 5ରେ କ'ଣ ଅଛି ଦେଖ, A plus 1 by 2 equal to B plus 5 by 10 ଅଛି। ଏଇ ଯେଉଁ 5 ବାଇ 10, ତାକୁ ଲଘିଷ୍ଠ କଲେ କ'ଣ ହେବ? 5 1 5 ଆଉ 5 ଦୁଣେ 10, ଆମକୁ କେତେ ମିଳିବ? 1 ବାଇ 2 ମିଳିବ। ହେଲା, ବର୍ତ୍ତମାନ ଦେଖ, LHSରେ ମଧ୍ୟ ଏ ପ୍ଲସ୍ 1 ବାଇ 2, RHSରେ ମଧ୍ୟ ବି ପ୍ଲସ୍ 1 ବାଇ 2। 1 ବାଇ 2 ଦୁଇଟିକୁ ତୁମେ କାଟିଦିଅ, କ'ଣ ମିଳିଲା ଆମକୁ? ମିଳିଲା ଏ ଇକ୍ୱାଲ୍ ଟୁ ବି ମିଳିଲା। ବର୍ତ୍ତମାନ ଆମେ ଏଠାରେ ମଧ୍ୟ ଲେଖିପାରିବା, ଏଠାରେ ଏ ଇକ୍ୱାଲ୍ ଟୁ ବି ହେତୁ ଏ ଓ ବିର ମୂଲ୍ୟ ଯେକୌଣସି ସଂଖ୍ୟା ନିଆଯାଇପାରିବ। ନମ୍ବର 6କୁ ଯିବା। ନମ୍ବର 6ରେ କ'ଣ ଅଛି ଦେଖ। ନମ୍ବର 6ରେ ଅଛି A into 5 equal to 5 into B। ହେଲା, ସିଧା ଆମେ ଏପଟେ 5, ସେପଟେ 5 କାଟିଦେଲ, ଆମକୁ ମିଳିଯିବ ଏ ଇକ୍ୱାଲ୍ ଟୁ ବି। ଏଠାରେ ଏ ଓ ଇକ୍ୱାଲ୍ ଟୁ ବି ହେତୁ ଏ ଓ ବିର ମୂଲ୍ୟ ଯେକୌଣସି ସଂଖ୍ୟା ନିଆଯାଇପାରିବ। ହେଲା, ଏ ଇକ୍ୱାଲ୍ ଟୁ 1 ନେଲେ ବି ମଧ୍ୟ 1 ହେବ, ଏ ଇକ୍ୱାଲ୍ ଟୁ 2 ନେଲେ ବି 2 ହେବ, ଦୁଇ ଜଣଙ୍କ ମୂଲ୍ୟ ସମାନ ହେବ। ଆମେ ଯେକୌଣସି ବାସ୍ତବ ସଂଖ୍ୟା ନେଇପାରିବା। ନମ୍ବର 7 କ'ଣ ଅଛି ଦେଖ, A minus 5 equal to 5 minus B ଅଛି। ହେଲା, ଏଠାରେ ଦେଖ, ଆମେ କ'ଣ କରିବା? ଇମ୍ପ୍ଲାଏଜ୍ ଏଇ ଯେଉଁ ମାଇନସ୍ ବି ଦେଖୁଛ, ତାକୁ RHSରୁ LHSକୁ ଆଣିବା। ଏଟା କ'ଣ ହେଇଯିବ? ପ୍ଲସ୍ ବି ହେଇଯିବ। ଆଉ ଏପଟେ ଯେଉଁ ତମେ କ'ଣ ଦେଖିଥିଲ, ଏଇ ଯେଉଁ ମାଇନସ୍ 5ଟା ଦେଖିଥିଲ LHSରେ, ତାକୁ ତମେ RHSକୁ ଆଣିବ, ସେ କ'ଣ ହେଇଯିବ? ପ୍ଲସ୍ 5 ହେଇଯିବ। ହେଲା, ଏପଟେ A plus B equal to 10। ଆମକୁ କ'ଣ ମିଳିଲା ଯେ ଆମେ ଏପରି ଦୁଇଟି ସଂଖ୍ୟା ନେବା, ସେ ଦୁଇଟି ସଂଖ୍ୟାକୁ ମିଶାଣ କଲେ ଆମକୁ ମିଶାଣ ଫଳ କେତେ ମିଳିବ? 10 ମିଳିବ। ହେଲା, ଦେଖ, ଆମେ ଯଦି ଏଠାରେ ଏର ମୂଲ୍ୟ ଯଦି 1 ନେଇଯିବା, ବି କେତେ ହେବ? 9 ହେବ, ଯେହେତୁ 9 ଆଉ 1 ମିଶିଲେ 10। ଏ ଯଦି ଆମେ 2 ନେଲେ ବି କେତେ ହେବ? 8। ଠିକ୍ ଅଛି, 8 2 10। ଏ ଯଦି 3 ନେଇଯିବା, ବି କେତେ ହେବ? 7। ଠିକ୍ ସେମିତି ଆମେ ଯଦି ୟାର ମାଇନସ୍ ଭ୍ୟାଲ୍ୟୁ ନେବା, ହେଲା, ମାଇନସ୍ ଭ୍ୟାଲ୍ୟୁ ନେଲେ କ'ଣ ହେବ ଦେଖ। ଆମେ ଯଦି ନେଇଗଲୁ a equal to -1, b କେତେ ହେବ? ପ୍ଲସ୍ 11 ହେବ, ଯେହେତୁ ପ୍ଲସ୍ ମାଇନସ୍ କଟିବ, 11ରୁ 1 ବିଯୋଗ ହେଲେ 10 ମିଳିବ। ଠିକ୍ ସେମିତି ଏ ଇକ୍ୱାଲ୍ ଟୁ ଯଦି -2 ନେଲେ ବି କେତେ ହେବ? 12 ହେଇଯିବ। ହେଲା, ଏ -3 ନେଲେ ବି 13 ହେଇଯିବ। ଏପଟେ ମଧ୍ୟ ଦେଖ, ଆଉ ପ୍ଲସ୍ର କେତୋଟି ବାକି ଥିଲା? ଏ 5 ହେଲେ ବି 5 ହେବ, ଏ ଯଦି 6 ହେଇଯିବ ବି 4 ହେଇଯିବ। ଏପରି ଭାବରେ ଏହି ଆକ୍ଟିଭିଟିକୁ ସମାପ୍ତ କରିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। ଧନ୍ୟବାଦ।